ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଅନବକ୍ସିଂ ଭିଡ଼ିଓ। ଏଇ ଅନବକ୍ସିଂ ଭିଡ଼ିଓରେ ବହୁତ ହି ବେଷ୍ଟ ପ୍ରଡ଼କ୍ଟ ଆଜି ମଗେଇଛି ଆପଣମାନଙ୍କ ପାଇଁ ଦେଖିବା ପାଇଁ। ତ ଆପଣମାନଙ୍କର ଯଦିଓ ଯେଉଁମାନେ ବେଶୀ ଟେକ୍ ରିଲେଟେଡ୍ ଭିଡ଼ିଓ ଦେଖୁଛନ୍ତି ବା ଟେକ୍ ରିଲେଟେଡ୍ ୟୁଜ୍ କରୁଛନ୍ତି, ମୋବାଇଲ, ୟୁଟ୍ୟୁବ୍, ଯେଉଁମାନେ କି ଅନଲାଇନ୍ରେ ବେଶୀ ସମୟ ବିତାଉଛନ୍ତି, ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓ ଏତେଟା ହେଲ୍ପଫୁଲ୍ ନ ହୋଇପାରେ। ବଟ୍ ଯେଉଁମାନେ ସ୍କ୍ରିନ୍ ଟଚ୍ ମୋବାଇଲ ସାଙ୍ଗରେ ଏତେ ଆକ୍ୱାଣ୍ଟେଡ଼ ନୁହନ୍ତି, ତାଙ୍କ ପାଇଁ ଏଇ ପ୍ରଡ଼କ୍ଟ ବହୁତ ହି ଭଲ ପ୍ରଡ଼କ୍ଟ। ତ ଆସନ୍ତୁ ଆଉ ଖୋଲିକି ଦେଖିବା। Let's start. ଏଇଟା ଆକ୍ଚୁଆଲି ନୋକିଆ କମ୍ପାନୀର କିପ୍ୟାଡ଼ ମୋବାଇଲ 105, ନୋକିଆ 105 ମଡ଼େଲ। ତ ତା ଫ୍ରଣ୍ଟରେ ଏହାର ବିଲ୍ ଥିଲା। ତ ଦେଖିପାରୁଥିବେ, ବହୁତ ହି ଛୋଟ ଆଉ ବହୁତ ହି କ୍ୱାଲିଟି ଆଟ୍ରାକ୍ଟିଭ୍ ଲାଗୁଛି ମୋବାଇଲଟା ଦେଖିବା ପାଇଁ। ୱାଓ, ଦେଖନ୍ତୁ, ନୋକିଆର ବ୍ରାଣ୍ଡିଂ ରହିଛି ଆଉ ବହୁତ ହି ଲାଇଟ୍ ୱେଟ୍ ଅଛି। ଏହାର ଡିଟେଲ୍ସ କ'ଣ କ'ଣ ରହିଛି ଫିଚର୍ସ, ଆର ବ୍ୟାକ୍ ସାଇଡ଼୍ରେ ମଧ୍ୟ ଲେଖା ହେଇଛି। ଲେଖା ହେଇଛି up to 14.4 hours oblique 25.8 days talk time ବା ଷ୍ଟାଣ୍ଡ ବାଇ ଟାଇମ୍। ଆକ୍ଚୁଆଲି 25 ଦିନ ଇଏ ଥରେ ଚାର୍ଜ କଲେ ରହିବ ବୋଲି କହୁଛି। ଆଉ ଆପଣ ଯଦି 14 ଘଣ୍ଟା ପାଖାପାଖି ବି ଦୈନିକ ବ୍ୟବହାର କରୁଛନ୍ତି, ତାହେଲେ 25 ଦିନ ଯିବ ବୋଲି ସେ କହୁଛି। ତାପରେ ରହିଛି LED torch, LED torch ରହିଛି ଆଉ 1.77 ବା 4.50 ସିଏମ୍ର ଡିସପ୍ଲେ ରହିଛି, 4.5 ସିଏମ୍ର ଡିସପ୍ଲେ ସାଇଜ୍ ରହୁଛି। ଆଉ storage up to 2000 capacity contact, ମାନେ 2000 କାପାସିଟିର 2000ଟା କଣ୍ଟାକ୍ଟ ଏଥିରେ ସେଭ୍ ହେଇକି ରହିପାରିବ। ଆଉ ମାଇକ୍ରୋ USB connector ରହୁଛି, FM radio ରହୁଛି, ହେଡ଼ସେଟ୍ ଆଉ ଫ୍ରି ଗେମ୍ ରହୁଛି। ଦେଖନ୍ତୁ, 1599 ରହିଛି। ଆ ମଧ୍ୟରେ କ'ଣ କ'ଣ ରହିଛି, ଆସନ୍ତୁ ଆଉ କିଛି ଡିଟେଲ୍ସ ଖୋଲିକି ଦେଖିବା। ଆ ଭିତରେ ଦେଖନ୍ତୁ, ଗୋଟେ ଚାର୍ଜର ରହିଛି। ଏ ଚାର୍ଜର ଦେଖନ୍ତୁ, ବହୁତ ହି କ୍ୱାଲିଟି ଲାଗୁଛି। ଛୋଟ ହେଇଥାଇପାରେ, ବଟ୍ କ୍ୱାଲିଟି ଲାଗୁଛି। ନୋକିଆର ବ୍ରାଣ୍ଡିଂ ରହିଛି। ଆଉ ରହିଲା ତା ଭିତରେ ବ୍ୟାଟେରୀ। ଦେଖନ୍ତୁ, ବ୍ୟାଟେରୀରେ ମଧ୍ୟ ନୋକିଆର ବ୍ରାଣ୍ଡିଂ ରହିଛି ଆଉ ବହୁତ ହି କ୍ୱାଲିଟି ଲାଗୁଛି। ଆଉ ଏହାର ଭିତରେ ଆଉ ଗୋଟେ ନୋକିଆର ଯେଉଁ ମୋବାଇଲ ଚଲେଇବା ପାଇଁ ମାନୁଆଲ୍ ରହିଛି ନୋକିଆ 105ର। ତ ଆକୁ ଦେଖିବା କିଛି ସେମିତି ଆବଶ୍ୟକ ନାହିଁ, କାହିଁକିନା ଆକୁ ଚଲାଇବା ଏତେଟା ଡିଫିକଲ୍ଟ ଟାସ୍କ ନୁହେଁ। ମେଡ଼୍ ଇନ୍ ଇଣ୍ଡିଆ ଲେଖା ହେଇଛି। ଆଉ ଆମେ ଇଣ୍ଡିଆରକୁ କିଣୁଛେ, ଇଣ୍ଡିଆର ପ୍ରଡ଼କ୍ଟକୁ କିଣୁଛେ, ମାନେ ଇଣ୍ଡିଆର ଇକୋନୋମିକୁ ଆମେ ଇନଡାଇରେକ୍ଟଲି ସପୋର୍ଟ କରୁଛେ ବା ଇଣ୍ଡିଆକୁ ଗ୍ରୋ କରିବା ପାଇଁ ଆମେ ସପୋର୍ଟ କରୁଛେ। ତ ବିଶେଷ କିଛି କହିବିନି, ୟାର ଫିଚର୍ସ ବାବଦରେ ତ ଜାଣିଲେ। ତ ଆସନ୍ତୁ ଆମେ ଆକୁ ଗୋଟେ ଗୋଟେ ଇନଷ୍ଟଲ୍ କରିକି ଦେଖିବା। ନଖରେ ଜାଷ୍ଟ ଟିକେ ପ୍ରେସ୍ କଲି, ଖୋଲିଦେଲି। ତା ଭିତରେ ବି ଦେଖନ୍ତୁ, ଏଇଠି ଲେଖା ହେଇଛି ପୁରା ମୋବାଇଲ ଉପରେ ଦେଖନ୍ତୁ, ମେଡ଼୍ ଇନ୍ ଇଣ୍ଡିଆ। ତ ଦେଖିକି, ଯେହେତୁ ନିଜର ଇଣ୍ଡିଆର ଜିନିଷ ଆମେ ନିଜେ କିଣିକି ବ୍ୟବହାର କରିବା, ତେଣୁ ଆମକୁ ନିଜକୁ ମଧ୍ୟ ଖୁସି ଲାଗୁଛି। ମୋବାଇଲର ବ୍ୟାଟେରୀକୁ ବର୍ତ୍ତମାନ ମୁଁ ଲଗାଇ ଦେଇଛି। ଆଉ ଆମେ ଦେଖନ୍ତୁ, ତା ଫ୍ଲାସ୍ ଲାଇଟ୍ ଏଇଟା ରହିଲା, ଏଇଠି USB cable ରହିଲା। ତ ଆକୁ ଟିକେ ବର୍ତ୍ତମାନ ପ୍ରେସ୍ କଲା ପରେ ରେଡ଼୍ ବଟନ୍ରେ ଇଏ ବର୍ତ୍ତମାନ ଅନ୍ ହେଉଛି। ଦେଖନ୍ତୁ, ନୋକିଆର ବ୍ରାଣ୍ଡିଂ। ଫାର୍ଷ୍ଟ ଟାଇମ୍ ଏଟା ଓପନ୍ ହେଉଛି। ଦେଖନ୍ତୁ, ସେ ଲାଙ୍ଗୁଏଜ୍ ମାଗୁଛି ଅଟୋମେଟିକ୍। ତ ଅଟୋମେଟିକ୍ ଭାବରେ ମୁଁ କ୍ଲିକ୍ କରିଦେଲି, ସିଲେକ୍ଟ ହେଇଗଲା ଇଏ। ମେନୁକୁ ଓପେନ୍ କଲା ପରେ ଦେଖନ୍ତୁ, ଏଠି call log, contact, clock, ତା ତଳକୁ ହେଲା ଫ୍ଲାସ୍ ଲାଇଟ୍, ଇଏ message, radio, calendar, calculator, details ସବୁ ଗୋଟେ ଗୋଟେ ତା'ର ମେନୁ ଦେଖାଉଛି। ତ ମେନ୍ ଆକୁ ଟିକେ ଆଗରୁ ମଧ୍ୟ ଯେତେବେଳେ ଫାର୍ଷ୍ଟ ଟାଇମ୍ ଲଞ୍ଚ ହେଇଥିଲା ମୋବାଇଲ, ତ ସେତେବେଳୁ ଆର ଲୋକମାନଙ୍କର ଗୋଟେ ବେଶୀ ପସନ୍ଦ ଥିଲା ଫ୍ଲାସ୍ ଲାଇଟ୍। ତ ଆକୁ ଆପଣ ସର୍ଟକଟ୍ରେ ମଧ୍ୟ ୟୁଜ୍ କରିପାରିବେ। ଏଠି ରହିଛି ଫ୍ଲାସ୍ ଲାଇଟ୍ ଉପରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଗୋଟେ କିକ୍ ଆକୁ ଦବେଇକି ରଖିବେ, ତାହେଲେ ଫ୍ଲାସ୍ ଲାଇଟ୍ ଅନ୍ ହେଇଯିବ। ଯଦି ନାହିଁ, ଡାଇରେକ୍ଟଲି ଆପଣ ଯାଇକି ଫ୍ଲାସ୍ ଲାଇଟ୍ ଉପରେ କ୍ଲିକ୍ କଲା ପରେ ଏଠି ଅନ୍ ଅଫ୍ ଅଛି, ତଳକୁ ନେଇକି ଅନ୍ କରିଦେଲେ ଦେଖନ୍ତୁ, ଫ୍ଲାସ୍ ଲାଇଟ୍ଟି ବର୍ତ୍ତମାନ ଜଳିଲା। ଆଉ ଥରେ କ୍ଲିକ୍ କରିଦେଲେ, ପୁଣି ଅଫ୍କୁ ନେଇକି ଅଫ୍ କରିଦେଲେ ବନ୍ଦ ହେଇଯିବ। ତ ଆର ସର୍ଟକଟ୍ କି ମଧ୍ୟ ରହିଛି। ଆକୁ ଯଦି ଆପଣ ଏଠି ପ୍ରେସ୍ କରିକି ଟିକେ ରଖୁଛନ୍ତି ଷ୍ଟାର ବଟନ୍ଟାକୁ, ତାହେଲେ ରେଡ଼ିଓ ଅଟୋମେଟିକାଲି ଅନ୍ ହେଇଯିବ। ବଟ୍ ତା ପୂର୍ବରୁ ଆପଣଙ୍କର ହେଡ଼ଫୋନ୍ଟି କନେକ୍ଟ ହେଇଥିବା ଦରକାର। କିପ୍ୟାଡ଼୍ ମଧ୍ୟ ବହୁତ ହି ସ୍ମୁଥ୍ ଲାଗୁଛି। ଆପଣ ୟା ମଧ୍ୟରେ ହେଡ଼ଫୋନ୍ ଦେଇନାହିଁ, ବଟ୍ ଆପଣ ହେଡ଼ଫୋନ୍ ଲଗେଇକିରି ଏଥିରେ ରେଡ଼ିଓକୁ କନେକ୍ଟ କରିକି ମଧ୍ୟ ରେଡ଼ିଓ ଶୁଣିପାରିବେ। ଆଉ ଗେମ୍ ମଧ୍ୟ ରହିଛି, ଫ୍ରି ଗେମ୍ ଖେଳିପାରିବେ। ଆଉ କିପ୍ୟାଡ଼୍ର ଯେଉଁମାନଙ୍କର ଆକ୍ଚୁଆଲି ବ୍ଲାଇଣ୍ଡ ପର୍ସନ୍, ସେମାନଙ୍କୁ ଟଚ୍ କରିବା ପାଇଁ ଦେଖନ୍ତୁ, 5ର କଡ଼ରେ ଦୁଇଟା ଡଟ୍ ଅଛି, ସେଠୁ ଜାଣିପାରିବେ ଯେ ଏଇଟା 5। ତେଣୁ ସେ ବାକି ଲେଟର୍କାକୁ ସେମାନେ ଆଇଡ଼ିଆ କରିକି, ଗେସ୍ କରିକି ଜାଣିପାରିବେ। ଏଇ ପ୍ରଡ଼କ୍ଟକୁ ବର୍ତ୍ତମାନର ଯଦି ପ୍ରାଇସ୍ ଦେଖିବେ, 1200 ଟଙ୍କା ପାଖାପାଖି ରହିଛି। ଆର ଅଲଗା ଅଲଗା ଭେରିଏଣ୍ଟ ମଧ୍ୟ ରହିଛି। ଦେଖନ୍ତୁ, ବ୍ଲୁ ରହିଛି, ପିଙ୍କ କଲର୍ ରହିଛି, ବ୍ଲାକ୍ ରହିଛି, ଆଉ ଟିକେ ହାଲକା ବ୍ରାଉନ୍ କଲର୍ ମଧ୍ୟ ଫିଚର୍ସ, ଅଲଗା ଗୋଟେ ବ୍ରାଉନ୍ କଲର୍ ମଧ୍ୟ ରହିଛି। ତ ଆକୁ ଯଦି ଆପଣ କିଣିବା ପାଇଁ ଇଚ୍ଛା କରୁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ମୁଁ ଏହାର ଲିଙ୍କ୍ ଦେଇଦେଇଥିବି। ଆ ସାଙ୍ଗରେ ଆଉ କିଛି ଚୋଜେନ୍ ପ୍ରଡ଼କ୍ଟର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଆପଣ ଯାଇକି ପାରଚେସ୍ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଗୋଟେ ଛୋଟ ମୋବାଇଲ କିଣିବା ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। Thanks for watching, bye bye.